ଆଜି 2024 ବର୍ଷର ପ୍ରଥମ ଦିନରେ ସକାଳ 8 ଘଟିକା ସମୟରେ ଯୁବନେତା ତଥା ବନ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ ବନ୍ତଠାରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବନ୍ତ ଲକ୍ଷ୍ମୀ ବଜାର ପେଟ୍ରୋଲ ପମ୍ପ ଠାରୁ 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ସବୁ ବର୍ଗର ବ୍ୟକ୍ତିବିଶେଷ ଏହି ମାରାଥନରେ ବାହାରି ବନ୍ତ ବ୍ଲକ ଛକ ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ଟିଲୋ ପଞ୍ଚାୟତର କଂଗ୍ରେସ ସଭାପତି ଇ ସୁଧାଂଶେଖର ନାୟକ, ରିଆଜୁଦ୍ଦିନ ଖାଁ, ସୈୟଦ ମହଫୁଜ, ନିକି ମୈକାପ, ମଳୟ ଜେନା, ଅଲେଖ ପରିଡ଼ା, ଅଜିତ ସାହୁ, ସାଦା ସିଦ୍ଦିକ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକାନ୍ତ ନାୟକ, ବନ୍ତ। ଆଜିର ଏଇ ଯେଉଁ ଚତୁର୍ଥ ବାର୍ଷିକ ଯେଉଁ ମିନି ମାରାଥନ ବନ୍ତ, ସେ କାର୍ଯ୍ୟକ୍ରମଟି ଆମର ବନ୍ତ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ମିନି ମାରାଥନ ମାଧ୍ୟମରେ ଆମେ ଏ ଅଞ୍ଚଳକୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏ ଅଞ୍ଚଳରେ ସ୍ୱଚ୍ଛ ଓ ନିର୍ମଳତା ବଜାଇ ରହୁ। ଯେଉଁ ଆମର ଯେଉଁ ଗୋଟେ ପରିବର୍ତ୍ତନର ଯେଉଁ ଆଶା, ପରିବର୍ତ୍ତନର ଯେଉଁ ଉଦ୍ଦୀପନା, ତାକୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହୋଇ ତାକୁ ସଂକଳ୍ପ ନେଉଛୁ। ଆମେ 2024ରେ ଆମେ ନୂତନ ନୂତନ ଧାରାକୁ ଆମେ ଏ ବନ୍ତ ଅଞ୍ଚଳକୁ ଆମେ ଗଢ଼ି ତୋଳିବୁ ଆଉ ପରିବର୍ତ୍ତନର ଯେଉଁ ସ୍ୱର ସେ ସମସ୍ତ ଜନମାନସଙ୍କ ପାଖରେ ଯେଭଳି ପହଞ୍ଚିବ, ଆମେ ସେଇ କାର୍ଯ୍ୟପନ୍ଥା ଆଗକୁ ଅବଲମ୍ବନ କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ଇଞ୍ଜିନିୟର ସୁଧାଂଶୁ ଶେଖର ନାୟକ, ବନ୍ତ ବ୍ଲକର ଜଣେ ସମାଜସେବୀ। ପ୍ରତିବର୍ଷ ପରି ଆମେ ମଧ୍ୟ ଏଇଥର ନବବର୍ଷ ଉପଲକ୍ଷେ ବନ୍ତ ମିନି ମାରାଥନ ଆୟୋଜନ କରାଯାଇଛି। ଏହି ବନ୍ତ ମିନି ମାରାଥନର କରିବାର ଉଦ୍ଦେଶ୍ୟ ଏଇଆ, ବନ୍ତର ଏକତା ମାଧ୍ୟମରେ ବନ୍ତ ବ୍ଲକର ଜନସାଧାରଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଏବଂ ଯେଉଁମାନେ ବନ୍ତର ବିକାଶର ନାରା ଦେଇ ବନ୍ତକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଅନ୍ୟାୟମାନଙ୍କ, ସେଇ ତାଙ୍କର ଅନ୍ୟାୟକୁ ଆମେ ବିରୋଧ କରୁଛୁ। ଏବଂ ଏଇ ଯେଉଁ ବନ୍ତ ମିନି ମାରାଥନ, ଆମର ଏଇଟା ମୂଳ ଲକ୍ଷ୍ୟ ଯେ ବନ୍ତର ଏକତା ବଜାୟ ରହୁ, ବନ୍ତର ପ୍ରଗତି ହେଉ, ବନ୍ତର ବିଜୟ ହେଉ ଏବଂ ସମସ୍ତେ ଏକ ହେଇକି ବନ୍ତ ପାଇଁ କାମ କରନ୍ତୁ। ଆପଣମାନେ ଦେଖିଥିବେ, ବିଗତ ବର୍ଷ କିଛି କୁଚକ୍ରୀ ଗୋଷ୍ଠୀ ଏଇ ବନ୍ତ ମିନି ମାରାଥନକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଆପଣମାନେ ଲକ୍ଷ୍ୟ କରନ୍ତୁ ନା, ଆଜି ସେ ବନ୍ତ ମିନି ମାରାଥନ ଅଛି ନା ସେମାନେ ଅଛନ୍ତି, ସେମାନେ ଆଜି କେଉଁଠି? ତେଣୁ ମୁଁ କହିବା ପାଇଁ ଚାହେଁ, କେବେ କୌଣସି ପ୍ରହସନ ନକରି ବନ୍ତର ଏକତାକୁ ବଜାୟ ରଖିବା ପାଇଁ ବନ୍ତର ବିକାଶରେ ସମସ୍ତେ ଆସି ସାମିଲ ହୁଅ। ଯେଉଁମାନେ ବି ସାମିଲ ହୋଇନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ସାମିଲ ହୁଅନ୍ତୁ ଏବଂ ବନ୍ତର ବିକାଶକୁ ଆଗେଇ ନିଅନ୍ତୁ। ବନ୍ତ ମିନି ମାରାଥନ ଜିନ୍ଦାବାଦ, ବନ୍ତ ଏକତା ଜିନ୍ଦାବାଦ ଏବଂ ସମସ୍ତ ନେତୃତ୍ୱମାନଙ୍କୁ ମଧ୍ୟ ଜିନ୍ଦାବାଦ। ଧନ୍ୟବାଦ।